ଭାରତର ପ୍ରଥମ 24 ଘଣ୍ଟା ଡ୍ରିଙ୍କ ଫ୍ରାମ ଟେପର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଶୁଭାରମ୍ଭ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମିନି ଷ୍ଟାଡିୟମ ପରିସରରେ ଏହି ଭିତ୍ତିପ୍ରସ୍ତର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ହିଞ୍ଜିଳିକାଟୁରେ ୬୨କୋଟି ଟଙ୍କାର ପ୍ରକଳ୍ପରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶାର ସ୍ୱପ୍ନକୁ ଐତିହାସିକ ପଦକ୍ଷେପ ବୋଲି ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇ କହିଛନ୍ତି। ପୌର ଅଧିକାରୀ ଜୁବୁଲି ଚରଣ ବେହେରା, ତହସିଲଦାର ପ୍ରଭାତ ପରିଡ଼ା, ବିଡିଓ ସୁବ୍ରତ କୁମାର ଜେନା, ୱାଟକ ମ୍ୟାନେଜମେଣ୍ଟ ଟିମ୍ର ମ୍ୟାନେଜର କେ ଚାନ୍ଦ କୁମାର ଓ ଶ୍ରୀଧର ଦାସ ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହା ମଧ୍ୟରେ ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦର ଉପଦେଷ୍ଟା ଶ୍ରୀ ସୁରେନ୍ଦ୍ରନାଥ ପ୍ରଧାନ, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ପ୍ରବୀଣ ସମିତିର ସଦସ୍ୟ ଶ୍ରୀ ଏନ୍ ରଘୁନାଥ, ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ପବିତ୍ର ମୋହନ ପାଣିଗ୍ରାହୀ, ପଞ୍ଚାୟତ ସମିତି ହିଞ୍ଜିଳିକାଟୁର ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ସେଠୀ ଓ ଉପାଧ୍ୟକ୍ଷ ଶ୍ରୀ ସୁନୀଲ ଗନ୍ତାୟତ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଏଳା ସୁଦର୍ଶନ, ସଭ୍ୟା ଶ୍ରୀମତୀ ପ୍ରୀତି ସାହୁ, ହିଞ୍ଜିଳିକାଟୁ ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ସୁଚିତ୍ରା ପଣ୍ଡା, ପୌର କର୍ମଚାରୀ ସହିତ ପରିଷଦର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସମେତ ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଇଏ ଗୋଟେ ଆମର ସ୍ୱପ୍ନରୁ ବାହାରେ ଥିବା ଏକ ଜିନିଷ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଆଜି କରିଦେଇଛନ୍ତି ଏବଂ ଆମ ପାଇଁ ଆଜି ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ହିଞ୍ଜିଳିକାଟୁ ଜନସାଧାରଣଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ସଦିଚ୍ଛା, ଶୁଭକାମନା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଜଣାଉଛୁ ୱାଟକୋ ଟିମ୍କୁ ଏଇ ସବୁ କାର୍ଯ୍ୟକ୍ରମ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି। ଏଇଥିରୁ ଜନସାଧାରଣ ସୁବିଧା ଉଠାଇବା ପାଇଁ ଆଶା ରଖୁଛୁ।
ଦେଖନ୍ତୁ, ଆମର ଅଞ୍ଚଳର ବିଧାୟକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ୪.୫ କୋଟି ଜନମାନସର ଯିଏ ପ୍ରତୀକ, ଯାହାଙ୍କର ଗୋଟିଏ କଥାରେ ହିଁ ସମଗ୍ର ଜନମାନସରେ ଖୁସିର ଲହରୀ ଖେଳି ଯାଇଥାଏ। ଆଜି ତାଙ୍କ କରକମଳରେ ଆମର ହିଞ୍ଜିଳି ଅଞ୍ଚଳ ପାଇଁ ତଥା ଓଡ଼ିଶାର ବିଭିନ୍ନ ସହରାଞ୍ଚଳ ପାଇଁ 24 ଘଣ୍ଟିଆ ପାଣି ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ଯେଉଁ ଯୋଜନା ଆରମ୍ଭ ହୋଇଛି, ତାହା ତ ପୁରୀରୁ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଆମ ହିଞ୍ଜିଳି ଅଞ୍ଚଳ ପାଇଁ ୬୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ୟାଦ୍ୱାରା ଲୋକମାନେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ, ଯାହାକି ଟ୍ରିଟମେଣ୍ଟ ହୋଇ ଆସିଥିବ, ସେଥିରେ ଆଉ କୌଣସି ପ୍ରକାର ଆଉ ରିଟ୍ରିଟମେଣ୍ଟ କରିବା ଆବଶ୍ୟକ ନୁହଁ। ସେ ଜଳକୁ ଡାଇରେକ୍ଟ ଟେପ୍ରୁ ଜଣେ ଗ୍ରହଣ କରିପାରିବ। ଏଠି ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ ଯେ ଭୋକିଲା ପେଟ ଭୋଟର ମୂଲ୍ୟ କେବେ ବୁଝେନି ଆଜ୍ଞା। ତେଣୁ ଆମ ଅଞ୍ଚଳର ଯେଉଁମାନେ ନିହାତି ମାନେ ଜଳକ୍ଲିଷ୍ଟ ଭୋଗୁଥିଲେ, ମୁଁ ତ କହିବି ଦୀର୍ଘ 20 ବର୍ଷ ହେଲା ଆମ ଅଞ୍ଚଳର ଜଳର ନିରବଚ୍ଛିନ୍ନ ପ୍ରବାହ ଥିଲେ ମଧ୍ୟ ଯେଉଁ ବିଶୁଦ୍ଧ ଜଳ, ଯେଉଁଟାକି ଡାଇରେକ୍ଟ ସମସ୍ତେ ତ ଏକ୍ୱାଗାର୍ଡ଼ ଲଗାଇ ପାରିବେନି, ସମସ୍ତେ ତ ଜଳକୁ ବିଶୋଧନ କରିପାରିବେନି, ଯେଉଁ ବିଶୁଦ୍ଧ ଜଳ ଦେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ହୋଇଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଅଞ୍ଚଳ ପାଇଁ ତଥା ଏ ସହରାଞ୍ଚଳ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଇଟା କେବଳ ଆମ ସହରାଞ୍ଚଳ ସୀମିତ ହେଉନି, ଆଗକୁ ମଧ୍ୟ ଗ୍ରାମାଞ୍ଚଳକୁ ବ୍ୟାପିବ। ତେଣୁ ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ଏବଂ ଗଭୀର କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ତରଫରୁ କହୁଛି ଯେ ଆପଣ ବର୍ତ୍ତମାନ ଆମର ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟିଏ ବଡ଼ ବୃହତ ଜଳ ପ୍ରକଳ୍ପ, ଯାହାର ନାମ ହେଲା 24x7 water supply, ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯାହାର ପ୍ରକଳ୍ପ ଅଟକଳ ମୂଲ୍ୟ ହେଲା 62.29 crore ଏବଂ ତାର 2 ବର୍ଷ ଭିତରେ କାମ ସରିବ। ଏଥିରେ ଆମର ବିଶ୍ୱସ୍ତରୀୟ ଗୋଟେ ଜଳ ବିଶୋଧନାଗାର କରି ତାର କାପାସିଟି ହେଉଛି 8.5 ML। 8.5 ML means 85 ଲକ୍ଷ litre per day। ତାର ଫିଲ୍ଟରେସନ୍ କଲା ପରେ ସେଇ ପାଣିକି ଆମେ ତିନିଟା ଜୋନ୍କୁ ବିଭକ୍ତ କରିବୁ, zone 1, zone 2, zone 3 କରିକି। ସେଥିରେ ଜୋନ୍ 3ରେ ଆମର ଗୋଟେ ନୂଆ 8 ଲକ୍ଷ ଲିଟରର 25 ମିଟର ଷ୍ଟେଜିଂ ହାଇଟ୍ର ଗୋଟେ ଓଭର ଟ୍ୟାଙ୍କ କରାଯିବ। ଆଉ ଜୋନ୍ 1 ପାଇଁ ତ ଅଲରେଡ଼ି ଆମର ଅଛି 8 ଲକ୍ଷ ଲିଟର ଓଜିଆର୍, ଜୋନ୍ 2 ପାଇଁ ଅଛି 10 ଲକ୍ଷ। ସେଇ ତିନୋଟି ଇଏସ୍ଆର୍ରୁ ଆମେ ବିଭିନ୍ନ ଟାଉନ୍ର ବିଭିନ୍ନ ଏରିଆକୁ ପାଣି ସପ୍ଲାଏ କରିବୁ, ଯାହାକି ପୁରା ବିଶ୍ୱସ୍ତରୀୟ ତା ଜଳ CPH guideline ଯାହା ଅଛି, ସେଇ ଆମର ଆଇଏସ୍ ମାନର ପାଣି ସପ୍ଲାଏ କରିବୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ସକାଳ ଖବର।